ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖୁସି ଖବର। ତ ଭାରତ ଦଳକୁ ଫେରିବାକୁ ଯାଉଛନ୍ତି ଦୁନିଆର ନମ୍ବର 1 ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ତ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ହାରିବା ପରେ ଅଧିନାୟକ ରୋହିତ ଶର୍ମା ନେଇଗଲେ ଗୋଟେ ବଡ଼ ପଦକ୍ଷେପ। ତ ଖରାପ ଫର୍ମରେ ଚାଲୁଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏସ୍. ଭରତକୁ ବସାଇ ଦିଆଯାଇଛି। ତ ତାଙ୍କ ଜାଗାରେ ଇଶାନ କିଶନଙ୍କୁ ମୌକା ଦିଆଯିବ ଚତୁର୍ଥ ଓ ଅନ୍ତିମ ଟେଷ୍ଟରେ। ତ କର ବା ମର ପରିସ୍ଥିତି ଏବେ ଭାରତ ପାଇଁ। ତ ଯେମିତି ହେଲେ ଜିତିବାକୁ ପଡ଼ିବ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟରେ, ନହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ପାରିବ ନାହିଁ ଭାରତ। ତ କେ.ଏସ୍. ଭରତଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ, ତ ଇଶାନ କିଶନ ଆସିବେ ତାଙ୍କ ଜାଗାରେ। ଆଉ ଇଶାନ କିଶନ ନିଜ ପ୍ରଥମ ଟେଷ୍ଟ ଡେବ୍ୟୁ ମଧ୍ୟ କରିବେ ଅଷ୍ଟ୍ରେଲିଆ ବିପକ୍ଷରେ। ତ ଇଶାନ କିଶନ ଆଟାକିଂ କ୍ରିକେଟ୍ ଖେଳନ୍ତି ଆଉ ଗୋଟେ ଡବଲ ସେଞ୍ଚୁରୀ ବି ତାଙ୍କ ନାମରେ ଅଛି। ତ ଏହି ଖବର ଶୁଣି କଙ୍ଗାରୁ ଦଳ ଛାନିଆ ପଡ଼ିଗଲେଣି, କାରଣ କଙ୍ଗାରୁ ଦଳ ଚାହୁଁନାହାନ୍ତି କି ଭାରତ ଅନ୍ତିମ ଟେଷ୍ଟ ଜିତୁ ଆଉ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚୁ। ତ ସାଙ୍ଗମାନେ, ଚତୁର୍ଥ ଟେଷ୍ଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଅଛି ଆଉ ଫାଷ୍ଟ ବୋଲର୍ସଙ୍କ ପାଇଁ ସହାୟକ ହେବ ଏହି ପିଚ୍। ତ ଅଷ୍ଟ୍ରେଲିଆର ଷ୍ଟ୍ରାଇକ୍ ବୋଲର ମିଚେଲ ଷ୍ଟାର୍କ ବାମ ହାତିଆ ବୋଲର, ତ ତାଙ୍କ ପାଇଁ ଜଣେ ଭାରତ ବ୍ୟାଟ୍ସମ୍ୟାନ୍ ଦରକାର ଯିଏ ବାମ ହାତିଆ ଥିବେ। ତ ଇଶାନ କିଶନ ଠାରୁ ଭଲ ରୋଲ୍ ଆଉ କିଏ ଏଥିରେ କରିପାରିବ ନାହିଁ। ତ ଇଶାନ କିଶନ ଭଲ ଉପଯୋଗୀ ହେବେ ଷ୍ଟାର୍କ ବୋଲିଂ ଲାଇନ୍ଅପ୍ରେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଚତୁର୍ଥ ଟେଷ୍ଟ ଭାରତ ଜିତିପାରିବ ନା ନାହିଁ? ଯଦି ହଁ, ହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।